ଏସିଆ କପ୍ 2023 ଘୋଷଣା କରାଯାଇଛି। ହାଇବ୍ରିଡ୍ ମଡେଲ ଅଧୀନରେ ଏହି ଟୁର୍ଣ୍ଣାମେଣ୍ଟର ଆଚରଣକୁ ଉଭୟ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଭାରତ କ୍ରିକେଟ ବୋର୍ଡ ନିୟନ୍ତ୍ରଣ କରିଛି। ଏହି ଟୁର୍ଣ୍ଣାମେଣ୍ଟ 31 ଅଗଷ୍ଟରୁ ଆରମ୍ଭ ହେବ। ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଖବର କେବଳ ଏସିଆ କପ୍ ବିଷୟରେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ବାତିଲ ହୋଇଛି। ହଂକଂରେ ଚାଲିଥିବା ମହିଳା ଉଦୀୟମାନ ଏସିଆ କପ୍ ଠାରୁ ଏକ ବଡ଼ ଖବର ଆସିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚକୁ ବାତିଲ କରାଯାଇଛି। ଏହି ମ୍ୟାଚ୍ ଶନିବାର ଦିନ ରାତି 1ଟା 30ରୁ ମିଶନ ରୋଡ ଗ୍ରାଉଣ୍ଡରେ ଖେଳାଯିବାକୁ ଥିଲା। କିନ୍ତୁ ବର୍ଷା ହେତୁ ଗୋଟିଏ ବି ବଲ୍ ବୋଲିଂ କରିପାରିଲା ନାହିଁ ଏବଂ ମ୍ୟାଚ୍ ବାତିଲ ହେବାକୁ ପଡ଼ିଲା। ବିସିସିଆଇ ମହିଳାମାନେ ନିଜେ ଟ୍ୱିଟ୍ କରି ଏହି ସମୟ ବିଷୟରେ ସୂଚନା ଦେଇଛନ୍ତି। ଭାରତୀୟ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ମ୍ୟାଚ୍ ଖେଳିଥିବା ବେଳେ ବର୍ଷା ହେତୁ ଦୁଇଟି ମ୍ୟାଚ୍ ଖେଳାଯାଇ ନାହିଁ। ଆୟୋଜକ ହଂକଂ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଭାରତ 9 ୱିକେଟ୍ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରେ ବିଜୟ ଆରମ୍ଭ କରିଥିଲା। ଏହାପରେ ନେପାଳ ବିପକ୍ଷରେ ଏବଂ ବର୍ତ୍ତମାନ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ବର୍ଷା ହୋଇଥିଲା। ଏହା ହେଉଛି ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍। ଟିମ୍ ଇଣ୍ଡିଆ 4 ପଏଣ୍ଟ ସହ ସେମିଫାଇନାଲରେ ପ୍ରବେଶ କରିଛି।